ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ବହୁତ ଭଲରେ ଅଛି, ଆପଣ ବି ବହୁତ ଭଲରେ ଥିବେ। କିନ୍ତୁ ଗରମ ତାତି ବହୁତ ବହୁତ କଷ୍ଟ। ଏ ଗରମ ଦିନଟା ହିଁ କେମିତି ଯିବ ସତ କଥା। ଯେତେବେଳେ ଗରମ ଦିନ ଚାଲିଯିବ, ପୁଣି ଶୀତ ବର୍ଷା ଦିନ ଆସିବ। ହେ, ବର୍ଷା ଦିନଟା ଭଲ ନାହିଁ। ପୁଣି ବର୍ଷା ଦିନ ସରିଗଲା ପରେ ପୁଣି ଶୀତ ଦିନ ଆସିବ। ଏଇଭଳିଆ ଆମର ବର୍ଷ 4-5 ଦିନ ଏଇଭଳିଆ ଚାଲିଥିବ। ତ କ'ଣ କହିବି ଆପଣମାନଙ୍କୁ, ପଣା ସଂକ୍ରାନ୍ତିରେ ଯାଇଥିଲି ଯେହେତୁ ଘରକୁ, ଘର ଏତେ ଅପରିଷ୍କାର ଥିଲା, ଯେହେତୁ ଘରେ କେହି ନଥିଲେ। ତ ସେଇ ଅବସ୍ଥାରେ କ'ଣ କରିବି, ଯାଇକି ପହଞ୍ଚି ତଥାପି ହେଇଗଲାଣି 12ଟା 1 ପାଖାପାଖି। ଯାଇକି ପୁଣି ରୋଷେଇ କଲି। ରୋଷେଇ ସାରି ଦେଇକି, ଅଧା ଅଧି ରୋଷେଇ ସରିଯାଇଥିଲା, ଆଉ ଅଧା ରୋଷେଇ ଥିଲା, ତାକୁ ସାରି ସୁରା ଦେଇକି, ଯେହେତୁ ଚୁଲିରେ ରୋଷେଇ ସାରି ଦେଇକି, ପୁଣି ଖାଇବା ପିଇବା କରିଦେଇକି, ପୁଅକୁ ଖୁଆଇନି, ସମସ୍ତଙ୍କୁ ଖାଇବା ପିଇବା ଦେଇକି ସାରି ଦେଇକି ଟିକେ ଗଡ଼ି ପଡ଼ିଥିଲି। ଉଠିକି 4ଟା ବେଳେ ମୁଁ କହିନି ଆଗେ ସଫା କରିଦିଏ ଘରଦ୍ୱାର, ଯେହେତୁ କାଲି ସଂକ୍ରାନ୍ତି। ମୁଁ ପୂର୍ବ ଦିନ ପହଞ୍ଚିଥିଲି, କାଲି ସଂକ୍ରାନ୍ତି ତ କିଛି ବି କରିହେବନି ହଠାତ୍ ଉପରେ ଉଠିକି, କାହିଁକିନା ଛୁଆ ହଇରାଣ କରିବ କି ଯେତେ ସକାଳୁ ଉଠିଲେ ବି ସେ ମୋତେ ହଇରାଣ କରିବ। ତ କାମ ଦାମ ଟାଇମ୍ରେ ସେ ମୋତେ ବହୁତ ଜୋରେ ହଇରାଣ କରେ। ତ ଏଠି ମୋର ଶାଢ଼ୀ ଖସି ଯାଉଛି, ଯେହେତୁ ମୋର ଗୋଡ଼ ମାନେ ଛନ୍ଦି ଯାଉଛି, କୁଞ୍ଚଟା ତଳକୁ ପଡ଼ିଲା ବେଳକୁ ଛନ୍ଦି ଯିବି। ସେଥିପାଇଁ ମୁଁ ଉଠେଇ ଦେଇକି ଟିକେ ପୋଛା ମାରିବା। ଦେଖିପାରୁଥିବେ, ଏଠି ପୋଛା ମାରିବା ସାରିକି ବଙ୍ଗଳାଟା ପୋଛା ମାରି ଆଣି, ତାପରେ ଏଠି ଯା ରୁମ୍ଟା ଏଠି ସବୁ ସଜାସଜି ଆଗରୁ ମୁଁ କରିଦେଇଥିଲି। ତାପରେ ଆସିକି ପୁଣି ଆହୁରି ଅସନା ଟିକେ ହେଇଥିଲା, ତଥାପି ଆସିକି ପୁଣି ସଜାସଜି କରିକି ପୋଛା ମାରି, ପୋଛା ମାରିଦିଏ, ଟିକେ ଶାନ୍ତି ଲାଗିବ। ଯେହେତୁ ଅପରିଷ୍କାର ଭଲ ଲାଗିବନି, କମ୍ ଘର ହେଲାଣି। ତ ତାକୁ ସବୁ ସଫା, ଯେହେତୁ ଆମର ଏଠି ଘର ଧୋଇ ଦେଇଥିଲେ ସୁବିଧା ହୁଅନ୍ତା, କିନ୍ତୁ ଘର ଭିତରେ ନାଳ ନାହିଁ ଯେ ବାହାରକୁ ବାରିବା ପାଇଁ ପାଣି, କ'ଣ କରିବା? ତ ସେହେତୁ ମାନେ 3 ବାଲ୍ଟି ପାଣିରେ, ମାନେ ଗୋଟେ ରୁମ୍କୁ 2 ବାଲ୍ଟି ପାଣି, ଏତେ ଅପରିଷ୍କାର ହେଇଥିଲା। ତ ଦେଖିପାରୁଥିବେ, ସେଠି ଯାହା ରୁମ୍ ସଫା କରିଦେଇକି ଏପଟେ ଆସିକି ଏ ହଲ୍ଟା ସଫା କରୁଛି। ଆମର ଘର ଭିତରେ ସିଡ଼ି ଉପରକୁ ଯିବା ପାଇଁ, ସେଠି ବି ଆମର ରେଲିଂ ଲାଗିଯାଇଛି, ତା ଦେହରେ ଟାଇଲ୍ ବି ପଡ଼ିଛି। ତ ଏଇ ଯେଉଁ ଫ୍ଲୋର୍ଟା ଦେଖିପାରୁଥିବେ, ସେ ଫ୍ଲୋର୍ରେ ଟିକେ ପାଣି ପଡ଼ିଲେ ଦେଖାହେବନି, ଯେହେତୁ ହ୍ୱାଇଟ୍ ଫ୍ଲୋର୍ଟା। ତ ଟାଇଲ୍ ଏମିତି ପଡ଼ିଛି ଯେ ମାନେ ଟିକେ ଯଦି ପଡ଼ିଯିବି, ମାନେ ପାଣି ପଡ଼ିଯିବ ତ ଖସରିଯିବ। ସେଥିପାଇଁ ମୋତେ ଦେଖିକି ଚଲାବୁଲା କରିବାକୁ ପଡ଼ୁଛି। ତ ସେପଟେ ମୋ ରୁମ୍ଟା, ତ ସାମ୍ନାକୁ ଯେଉଁ ଦେଖିପାରୁଥିବେ ସେଇଟା ହେଉଛି ରୋଷେଇ ଘରଟା। ସାମ୍ନା ମାନେ ଆମର ରୋଷେଇ ଘର ନାହିଁ, ଝରକା, ସରି, କବାଟ ନାହିଁ, ତ ବାଇ ମିଷ୍ଟେକ୍ କହିଲି। ତ ଏଇଭଳିଆ। ତ ସେପଟୁ ଘର ପୋଛାପୋଛି କରିକି ଆଣିକି ଇଏ କରିବି। ତ ସେପଟୁ ମାନେ ମୋ ରୁମ୍ରେ ଏତେ ଅପରିଷ୍କାର ହେଇଛି, ମାନେ ତା ପାଇଁ ସତ କଥା, ଏସବୁ ରୁମ୍ରେ 2 ବାଲ୍ଟି ପାଣି, ମୋ ରୁମ୍ରେ 3 ବାଲ୍ଟି ପାଣି ଲାଗିବ। ଏତେ ଅପରିଷ୍କାର, ମାନେ ପାଦ ପକାଇଦେଲା ବେଳକୁ ଏତେ କାଦୁଅ ପଚ ପଚ। ତ ଆପଣଙ୍କୁ ଦେଖେଇ ପାରୁନି, ଯେହେତୁ କ୍ୟାମେରାଟା ମୁଁ ଗୋଟେ ଜାଗାରେ ରଖିଦେଇଥିଲି, ଧରିକି ମୁଁ କରିପାରିବିନି ଭିଡ଼ିଓ ସୁଟ୍। ତ ସେଠି ଦେଖନ୍ତୁ, ସଫା ମାରିଦେଇକି ଆସିକି ଏଠି ମୋ ଶାଶୁ ତାଙ୍କର ଆସିଥିଲେ, କ'ଣ ନେଇକି ଗଲେ। ତ ସଫା ମାରିଦେଇକି ଆସିକି ସେଠୁ ପୁଣି ଧୋଇକି ପୁଣି ନେଇକି ଗଲେ ରୋଷେଇ ଘର। ଦେଖିପାରୁଥିବେ, ରୋଷେଇ ଘର ପୋଛା ମାରିଲେ, ରୋଷେଇ ଘର ପୋଛା ମାରିଦେଇକି ଯେତେବେଳେ ସଫା କରିବେ, ମୋ ଶାଶୁ ଆସିବେ ପୁଣି ସେ chopper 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 କରି, ଏଇଥିପାଇଁ ମୋତେ ରାଗ ଲାଗେ। ଆଉ ଦେଖିପାରୁଥିବେ, ସଫାସୁତୁରା କରିଦେଇକି ସେପଟୁ ପୋଛା ମାରିଦେଇକି ଆସିକି ସେଠି ସଜାଡ଼ି ଦେଉଛି। ସଜଡ଼ା ସଜାଡ଼ି ଦେଇକି ତାପରେ ବାହାରେ ଯାଇକି ପୋଛା ମାରି, ବାହାରେ ଚୁଲି ଗୁଡ଼ା ସବୁ ଛୁଞ୍ଚ ମାରି ଦେଇଥିଲି ଆଉ ବାସନ ବି ମାଜି ଦେଇଥିଲି। ତ ତଳଟା ମୁଁ ମାଜିନି, ମାନେ ଚୁଲି ମାନେ ପିଣ୍ଡାଟା, ସେଇଟା ମୁଁ ଛୁଞ୍ଚ ମାରିନଥିଲି। ମୁଁ କହିଲି ଏପଟୁ ସାରି ଦେଇ ସାରେ, ଚୁଲି ଛୁଞ୍ଚଟା ତଳଟା ମାରି। ସେଟା ମାନେ ମାଇଣ୍ଡ ପଶିଲା ମାରିବି ମାରିବି ବୋଲି, କିନ୍ତୁ ମାରିପାରିଲିନି। ନା, ମୁଁ ଥାଉ, ପଛରେ ମାରିବି। କିନ୍ତୁ ପଛରେ ମାରିବି ନା, ଏକା ଛେକେ କାମ ସବୁ ସାରିଦିଏ। ଏପଟେ ସବୁ ପୋଛା ମାରି ମୁରା ଦେଇ ଏପଟକୁ ଗଲି କରିବା ପାଇଁ। କେତେ ଜୋରରେ ଆଉ ପୋଛାପୋଛି କରିବି, ତଥାପି ଏଠି ହେଇଗଲାଣି 5ଟା। ଜାଣିପାରୁନାହାନ୍ତି ଦିନ ଅଛି ବୋଲି। 5ଟା ବାଜିଗଲାଣି।
ଇଆଡ଼େ ପୁଣି ଆକ୍ଚୁଆଲି ଯେହେତୁ ମୋର ବହୁତ ବାହାଘର କେତେ ଦିନ ହେଲାଣି, 6 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ କ'ଣ ମୋର ରାସନ କାର୍ଡ଼ ଏପର୍ଯ୍ୟନ୍ତ ହେଇନଥିଲା। ମୋ ସ୍ୱାମୀଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ। ତ ମୁଁ କହିଲି, କାହିଁକି ଯଦି ବି ଏମିତି ବି ହେଉଛି, କାହିଁକି ମୁଁ ରାସନ କାର୍ଡ଼ଟା ନ ଇଏ କରିବି? ତ ଏବେ ରାସନ କାର୍ଡ଼ଟା ହେଉଛି ଅନଲାଇନ୍ରେ, ମୁଁ ତାକୁ ଆପ୍ଲାଏ କରିତେ ବସିଗଲି। ତ ସେତେବେଳେ ବି ଟିକେ ଟାଇମ୍ ଲେଟ୍ ହେଇଗଲା। ତ ଏପଟେ ପୋଛା ପୋଛି ମାରିଦେଇ ଆଣିକି ତାପରେ ମୁଁ କହିଲି, ନା, ଆଉ କିଛି କରିହେବନି, ତ ଶାନ୍ତି ଟିକେ ଲାଗିବ ବସିବା ପାଇଁ। ଏଠି ଫ୍ୟାନ୍ ଚାଲିଛି, ସେ ଅଟୋମେଟିକ୍ ଶୁଖିଯିବ। ତ ଶୁଖିଗଲା ପରେ ଯାଇକି ଛାତରେ ଲୁଗା ପକେଇଥିଲି, ତାକୁ ପୁଣି, ସରି, ଶାଶୁ ପକେଇଥିଲେ ଲୁଗା, ପୁଣି ସେଠୁ ଉଠେଇକି ଆଣିବାର ଥିଲା। ତ ଘର କଲେ ବହୁତ କିଛି କାମ ମାନେ ପଡ଼ିକି ରହିଯାଏ, ମାନେ ସବୁ ମାନେ କ୍ଲିନ୍ ନ ହେବା ପର୍ଯ୍ୟନ୍ତ ମୁଣ୍ଡରେ ପଶିଥିବ କେମିତି କାମଟା ସରିଯିବ, ତାପରେ ଶାନ୍ତିରେ ବସିବ। ସେଇଥିପାଇଁ ମୁଁ କ'ଣ କରେ ନା, ମୋର ଗୋଟେ ନୀତି, ଯଦି ଚାଲିଥିବ କାମ ମୋର ଏକାଛେକେ ସରେଇଦେବି, ବାସନ ଫାସନ ମାଜିଦେବି, ମାନେ ଦ୍ୱିପହର ଟାଇମ୍ କଥା କହୁଛି ଆପଣମାନଙ୍କୁ। କାମ ସାରିଦେଇକି, ବାସନ ମାଜି ଦେଇକି, ଏକାଥରେ ଘର ଖରକି ଦେଇକି, ଲୁଗା ପାଲଟି ଦେଇକି ଆସିକି ବସେ, ମୋତେ ଟିକେ ଶାନ୍ତି ଲାଗିବ ଏମିତି। ତ ଆପଣମାନେ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ। ତ ପଣା ସଂକ୍ରାନ୍ତି ଚାଲିଗଲାଣି, ମୁଁ ଆକ୍ଚୁଆଲି ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି। ତ ପଣା ସଂକ୍ରାନ୍ତି ଆପଣମାନେ କ'ଣ ପଣା କରିକି ଖାଇଲେ, ମାନେ ଆପଣ ବେଲ ପଣା କରିକି ଖାଇଲେ ନା ଛତୁ ପଣା କରିକି ଖାଇଲେ, ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ଛତୁ ପଣାଟା ଠାରୁ ବେଲ ପଣାଟା ଭଲ ଲାଗେ ନା ଛତୁ ପଣାଟା ଭଲ ଲାଗେ, ନିହାତି କହିବେ। ଆଉ କାହା ଘରେ ଏଇ ଯେଉଁ ଆପଣଙ୍କର ଠେକି ବସା ଅଛି, ପ୍ରାୟତଃ ସମସ୍ତଙ୍କର ଠେକି ବସା ଥିବ, ଆମର ବି ଅଛି। ଆମର କେହି ସ୍ତ୍ରୀ ଲୋକମାନେ ବସାନ୍ତିନି, ସବୁ ପୁରୁଷ ଲୋକମାନେ ଯାଇକି ବସେଇକି ପାଣି ଇଏ କରିଦେଇକି ଆସନ୍ତି। ମୁଁ ଜାଣିନି ଆକ୍ଚୁଆଲି ତା ରୀତିନୀତି ଏତେ ବି ଜାଣିନି, କିନ୍ତୁ ଆମ ବାପ ଘରେ ସେମିତି କିଛି ନାହିଁ, ମୋ ମା' ବି ଯାଇକି ବସେଇ ଦିଅନ୍ତି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଆପଣଙ୍କ ପାଖରେ ଗୋଟେ ଗୁହାରି, ଆପଣ ଯଦି ମାନେ ମୋ ଭିଡ଼ିଓଟାକୁ ଭଲ ଲାଗୁଥିବ ଆପଣଙ୍କୁ, ତ ନିହାତି ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ କରିବେ। ତ ଆପଣଙ୍କୁ ଏତିକି ଗୁହାରି, ଯେହେତୁ ଆପଣଙ୍କ ବିନା ସପୋର୍ଟରେ ମୁଁ ଉପରକୁ ଉଠିପାରିବିନି, ଆପଣ ହିଁ ମୋ ସପୋର୍ଟର ସମସ୍ତେ। ତ ଏଠି ଦେଖିପାରୁଥିବେ, ଘର ପୋଛା ସାରି ଦେଇକି ଆସିକି ମୁଁ ଏଠି କ'ଣ କଲି ନା, ସାମ୍ନାରେ ଏତେ ଅପରିଷ୍କାର ହେଇଥିଲା, ସବୁ ଉପାଡ଼ିକି ଗଛପତ୍ର ଗଛ ସବୁ ହେଇଯାଇଛି, ତାକୁ ସବୁ ଉପାଡ଼ି ଉପାଡ଼ିକି ପୁଣି ନିଆଁ ଲଗେଇଦେଲି। ତ ଦେଖନ୍ତୁ, ଉପାଡ଼ିକି ଏଠି ଆସିକି ନିଆଁ ଲଗେଇଦେଲି ଆଉ ସବୁ ଗୁଡ଼ା ଗୁଡ଼େ ମାନେ ଇଏ କରିଦେଉଛି, ଉଠେଇ ଦେଉଛି। ସେପଟେ ବି ବହୁତ ଗୁଡ଼ିଏ ପଡ଼ିଥିଲା, କେତେ ଅଯନ୍ତରା ହେଇଛି ଦେଖିପାରୁଥିବେ। ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ସଫା କରିଦେଲି, ଯେତିକି ଜୀବଜନ୍ତୁ ସବୁ ବାହାରି ପଡ଼ିଲେ। ଯେହେତୁ ଅପରିଷ୍କାର ଜୀବଜନ୍ତୁ ପଶିକି ରହିଯାଆନ୍ତି, ଯେତେବେଳେ ସଫାସୁତୁରା ଜାଗାଟା ସଫାସୁତୁରା ହେଇଯିବ ନା, ପୁରା କ୍ଲିନ୍ ହେଇଗଲା ପରେ ସବୁ ବାହାରି ପଡ଼ିବ। ଦେଖ, ସବୁ ଏପଟ ଏପଟୁ ଉଠେଇ ଆଣିକି ଜାଳି ଦେଉଛି। ଜାଳିଦେଲେ ମାନେ ଯେତିକି ଅପରିଷ୍କାର ଥିବ ନା, ଯେଉଁ ଅପରିଷ୍କାର ଗୁଡ଼ାକ ଦେଖାଯାଉଛି ଘର ସାମ୍ନାରେ, ଏତେ ଆଉ ଅପରିଷ୍କାର ଦେଖାହେବନି। ତ ମୁଁ ଏଠି ତାକୁ କ'ଣ କଲି ନା, ଆଗେ ସେଗୁଡ଼ା ସବୁ ସେପଟୁ ଖଡ଼କି ଆଣିକି ନିଆଁଟା ଜଳେଇଦେଲି। ତ ଏଠୁ ନିଆଁ ଜଳୁ ଜଳୁ ମୁଁ କହିଲି ଯାଏ ସେପଟେ ଚୁଲି ତଳଟା ଯେଉଁ ପଡ଼ିଥିଲା, ମୁଁ ସେଟା ବି ଛୁଞ୍ଚ ମାରିଲି। ସେପଟୁ ଗଲି, ସେପଟୁ ଯାଉ ଯାଉ ବୋଉ ତାଙ୍କର ଏପଟେ ପଛରେ କ'ଣ ଗୋଟେ କହୁଥିଲେ, ମୁଁ ଟିକେ ସେଇଠି ମାନେ ଖଡ଼କ ଖଡ଼କ ଶୁଣିନେଲି। ତ ଆମ ଘରେ ଆମେ ଏଇଗୁଡ଼ା ସବୁ କରୁ, ଆମର ପୁରୁଷ ଲୋକ କେହି ଟିକେ ହାତ ମାରିବେନି। ନାଳଠୁ ସେ ଘରଠୁ ବାହାର ଗଳି ସବୁ ଆମେ ସ୍ତ୍ରୀ ଲୋକ ସଫା କରୁ। କ'ଣ କରିବା, ସେମାନେ ତ କେହି ସଫା କରିବେନି, ତାଙ୍କୁ କ'ଣ କହିବୁ? ଏତେ ଅପରିଷ୍କାର ହେଇଛି। ସେଇଠି ପଣସ ଗଛଟା ମାନେ ଆମର ଥିଲା, ସେଇଠି ବହୁତ ଗଛ ଥିଲା ବି ଆମର, କିନ୍ତୁ ଏଗୁଡ଼ା ହଣା ହେଇଯାଇଛି, ଲୋକ ଲଗେଇ ହାଣି ଦେଇଛି।
ଟିକେ ସଫା ହେଇଯିବ ବୋଲି। ତାପରେ ସେଠି ମନ୍ଦାର ଗଛ ଗୁଡ଼ା ଥିଲା, ସେଗୁଡ଼ା ସବୁ ଉପାଡ଼ି ଦେଇଛି। ମାନେ ଏତେ ଘଞ୍ଚ ଜଙ୍ଗଲ ହେଉଥିଲା ସେ ମନ୍ଦାର ଗଛ ପାଖରେ ପାଖରେ, ମାନେ ଢେର ମାନେ କ'ଣ ସବୁ ଜୀବଜନ୍ତୁ ବାସ କଲେ। ଆଜ୍ଞା। ନା ନା, ମଉସା ଦେଇନାହାନ୍ତି। ମୋ ପୁଅ ଏପଟେ ପଛରେ କହୁଛି ଯେ ମାମା, ମଉସା କ୍ଷୀର ଦେଇନାହାନ୍ତି, ଚା ପିଇବ। ଚା ମାନେ ତା ହିସାବରେ ବର୍ନଭିଟା ପିଇ କମ୍ପ୍ଲାନ୍ ପିଇଛି। ଆଉ ଏପଟେ ଦେଖିପାରୁଥିବେ, ଆସିଗଲି ଟିକେ ତଳଟା ଛିଞ୍ଚ ମାରିଦିଏ। ମାନେ ଏତେ କାଠ ସେଠି ପଡ଼ିଛି, ମାନେ ଉଇ ନାଗିଛି ସବୁ କାଠରେ, ଉଇ ନାଗିକି ଆଉ ମାନେ ଗୁଣ କାଲା ରଙ୍ଗ ହେଇଯାଇଛି। ତାକୁ ଟିକେ ସଜାଡ଼ିକି ରଖିଦେବାକୁ ପଡ଼ିବ। ତାଙ୍କ ନା ପୋଛା ମାରିଦିଏ ଟିକେ, ମାନେ ଟିକେ ମାଟି ଟିକେ ନେଇକି, ଯେଉଁ ଗାତ ଗାତ ହେଇଯାଇଥିଲା ତା ଦେହରେ ମାଟି ଟିକେ ଜାଗାରେ ଭର୍ତ୍ତି କରିକି ଛୁଞ୍ଚ ମାରିନେଲେ ସଫାସୁତୁରା ଦେଖାଯିବ। ଏଠି ଛୁଞ୍ଚ ମାରିକି ନେଇ ଆଇନି। ସେପଟେ ଦେଖିପାରୁଥିବେ ସବୁ ଗୁଡ଼ା ସଫା ହେଇଗଲା। ସଫା ହେଇ ସେଠି ମୁଁ ଜାଳିଦେଲି। ଆମର ସେ ସାମ୍ନାକୁ ଟ୍ୟୁବୱେଲ୍ଟା,